ହେଇନି। 10 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଶପଥ ଗ୍ରହଣ। ଏଇଟା ଗୋଟେ ବିଶେଷ ସମୟ ହେଇଛି ବୋଲି କଥା ନୁହଁ। ଏଗୁଡ଼ାକ ହେବ, ଏଇଟା ଗୋଟେ ପ୍ରକ୍ରିୟା। କେନ୍ଦ୍ରୀୟ ନେତୃତ୍ୱ ବସିବେ, ବିଚାର କରିବେ, ବିଚାର ବିମର୍ଶ ଜାରି ଅଛି, ଠିକ୍ ସମୟରେ ଘୋଷଣା ହେବ। ଗୋଟେ ବେଶୀ କିଛି ବିଳମ୍ବ ହେଇଛି ଏମିତି କିଛି କଥା।
ଯେଉଁ ପାଣ୍ଡିଆନକୁ ଡାଇରେକ୍ଟଲି ଟାର୍ଗେଟ୍ କରିଥିଲେ ବିଜେପି, ଆଉ କୁଆଡ଼େ ଯାଇଛନ୍ତି ବୋଲି ତାକୁ ଖବର ମିଳୁନଥିଲା, କାଲି ଆସିଥିଲେ ନବୀନ, ତା ପାଇଁ କ'ଣ?
ସେ ସମ୍ପର୍କରେ ଆମର କ'ଣ କଥା ଅଛି? ସେ ତାଙ୍କ ପାର୍ଟ, ସେ ତାଙ୍କ
ସାର୍, ବର୍ତ୍ତମାନ ବିଜୁ ଜନତା ଦଳରେ ଅରୁଣ ପଟ୍ଟନାୟକ ଏଣ୍ଟ୍ରି ମାରୁଛନ୍ତି, ଏ ନେଇ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା ହେଉଛି।
ତାଙ୍କ ଦଳ କଥା ସିଏ ବୁଝିବେ, କାହାକୁ ଏଣ୍ଟ୍ରି ଦେବେ, କାହାକୁ ଏଣ୍ଟ୍ରି ନ ଦେବେ, ଏ ସମ୍ପର୍କରେ ବିଶେଷ କଥା ଆମର କିଛି ନାହିଁ। ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କଥାକୁ ଉପସ୍ଥାପନ କରିଛନ୍ତି, ଓଡ଼ିଶାବାସୀ ତାକୁ ଗ୍ରହଣ କରିଛନ୍ତି। ବିଶେଷ ଭାବରେ ଗତକାଲି NDA ବୈଠକରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେଉଁ କଥା କହିଛନ୍ତି, ଆସନ୍ତା 25 ବର୍ଷ ପାଇଁ ଭାରତବର୍ଷର ବିକାଶ ପାଇଁ ଯେଉଁ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି, ସେଥିରେ ଓଡ଼ିଶା ବିକାଶ ପଥର ମୁଖ୍ୟ ଦ୍ୱାର ହେବ। ଏ ହେଉଛି ଆମ ପାଇଁ ଗର୍ବ ଗୌରବର ବିଷୟ ଏବଂ ବିକାଶ ଯାହା ଜାରି ଅଛି, ସେ ବିକାଶକୁ ଆହୁରି ତ୍ୱରାନ୍ୱିତ କରାହେବ, ଏହି କଥା ମାନନୀୟ କହିଛନ୍ତି।
ସାର୍, ଅରୁଣ ପଟ୍ଟନାୟକ ଆସିବାଟା, ଓଡ଼ିଶାକୁ ଏଣ୍ଟ୍ରି କରିବାଟା ବିଜେପି ପକ୍ଷେ କୌଣସି କ୍ଷତିକାରକ ହେବ?
ଏଥିରେ କିଛି କ୍ଷତି ଲାଭର କିଛି ହିସାବ ଏମିତି ହୁଏ ନାହିଁ। କେତେ ଆସିବେ, କେତେ ଯିବେ, ଓଡ଼ିଶା ଜନସାଧାରଣ ତାଙ୍କର ଦେଖିବେ, ତାଙ୍କ ପାଇଁ ତାଙ୍କର ପ୍ରକୃତ ନେତା କିଏ, ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଛି କିଏ। ଏବଂ ସମଗ୍ର ପୃଥିବୀରେ, ବିଶ୍ୱରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେଉଁପରି ଭାବରେ ଭାରତବର୍ଷକୁ ଉପସ୍ଥାପିତ କରିଛନ୍ତି, ତାଙ୍କ ନେତୃତ୍ୱରେ ଭାରତବର୍ଷ ଆଜି ବିଶ୍ୱରେ ଯେଉଁପରି ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ତାହା ଓଡ଼ିଶାବାସୀଙ୍କୁ ସମଗ୍ର ଭାରତବର୍ଷକୁ ଆକୃଷ୍ଟ କରିଛି ଏବଂ କରିବ।
ପୂର୍ବତନ
10 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଶପଥ ଗ୍ରହଣ। ଏଇଟା ଗୋଟେ ବିଶେଷ ସମୟ ହେଇଛି ବୋଲି କଥା ନୁହଁ। ଏଗୁଡ଼ାକ ହେବ, ଏଇଟା ଗୋଟେ ପ୍ରକ୍ରିୟା। କେନ୍ଦ୍ରୀୟ ନେତୃତ୍ୱ ବସିବେ, ବିଚାର କରିବେ, ବିଚାର ବିମର୍ଶ ଜାରି ଅଛି, ଠିକ୍ ସମୟରେ ଘୋଷଣା ହେବ। ଗୋଟେ ବେଶୀ କିଛି ବିଳମ୍ବ ହେଇଛି ଏମିତି କିଛି କଥା।
ଯେଉଁ ପାଣ୍ଡିଆନକୁ ଡାଇରେକ୍ଟଲି ଟାର୍ଗେଟ୍ କରିଥିଲେ ବିଜେପି, ଆଉ କୁଆଡ଼େ ଯାଇଛନ୍ତି ବୋଲି ତାକୁ ଖବର ମିଳୁନଥିଲା, କାଲି ଆସିଥିଲେ ନବୀନ, ତା ପାଇଁ କ'ଣ?
ସେ ସମ୍ପର୍କରେ ଆମର କ'ଣ କଥା ଅଛି? ସେ ତାଙ୍କ ପାର୍ଟ, ସେ ତାଙ୍କ
ସାର୍, ବର୍ତ୍ତମାନ ବିଜୁ ଜନତା ଦଳରେ ଅରୁଣ ପଟ୍ଟନାୟକ ଏଣ୍ଟ୍ରି ମାରୁଛନ୍ତି, ଏ ନେଇ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା ହେଉଛି।
ତାଙ୍କ ଦଳ କଥା ସିଏ ବୁଝିବେ, କାହାକୁ ଏଣ୍ଟ୍ରି ଦେବେ, କାହାକୁ ଏଣ୍ଟ୍ରି ନ ଦେବେ, ଏ ସମ୍ପର୍କରେ ବିଶେଷ କଥା ଆମର କିଛି ନାହିଁ। ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କଥାକୁ ଉପସ୍ଥାପନ କରିଛନ୍ତି, ଓଡ଼ିଶାବାସୀ ତାକୁ ଗ୍ରହଣ କରିଛନ୍ତି। ବିଶେଷ ଭାବରେ ଗତକାଲି NDA ବୈଠକରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେଉଁ କଥା କହିଛନ୍ତି, ଆସନ୍ତା 25 ବର୍ଷ ପାଇଁ ଭାରତବର୍ଷର ବିକାଶ ପାଇଁ ଯେଉଁ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି, ସେଥିରେ ଓଡ଼ିଶା ବିକାଶ ପଥର ମୁଖ୍ୟ ଦ୍ୱାର ହେବ। ଏ ହେଉଛି ଆମ ପାଇଁ ଗର୍ବ ଗୌରବର ବିଷୟ ଏବଂ ବିକାଶ ଯାହା ଜାରି ଅଛି, ସେ ବିକାଶକୁ ଆହୁରି ତ୍ୱରାନ୍ୱିତ କରାହେବ, ଏହି କଥା ମାନନୀୟ କହିଛନ୍ତି।
ସାର୍, ଅରୁଣ ପଟ୍ଟନାୟକ ଆସିବାଟା, ଓଡ଼ିଶାକୁ ଏଣ୍ଟ୍ରି କରିବାଟା ବିଜେପି ପକ୍ଷେ କୌଣସି କ୍ଷତିକାରକ ହେବ?
ଏଥିରେ କିଛି କ୍ଷତି ଲାଭର କିଛି ହିସାବ ଏମିତି ହୁଏ ନାହିଁ। କେତେ ଆସିବେ, କେତେ ଯିବେ, ଓଡ଼ିଶା ଜନସାଧାରଣ ତାଙ୍କର ଦେଖିବେ, ତାଙ୍କ ପାଇଁ ତାଙ୍କର ପ୍ରକୃତ ନେତା କିଏ, ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଛି କିଏ। ଏବଂ ସମଗ୍ର ପୃଥିବୀରେ, ବିଶ୍ୱରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେଉଁପରି ଭାବରେ ଭାରତବର୍ଷକୁ ଉପସ୍ଥାପିତ କରିଛନ୍ତି, ତାଙ୍କ ନେତୃତ୍ୱରେ ଭାରତବର୍ଷ ଆଜି ବିଶ୍ୱରେ ଯେଉଁପରି ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ତାହା ଓଡ଼ିଶାବାସୀଙ୍କୁ ସମଗ୍ର ଭାରତବର୍ଷକୁ ଆକୃଷ୍ଟ କରିଛି ଏବଂ କରିବ।
ପୂର୍ବତନ।